ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ସତ୍ୟଜିତ, ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ବାପ ପୁଅ ଆମେ ବାହାରିକି ପଳେଇଗଲୁ କାଳି ଠାକୁର ଦେଖିବା ପାଇଁ। ଦେଖିପାରୁଥିବେ, ଆମେ ଗୋଟେ ଅଲଗା ରୋଡ଼ରେ ଯାଉଛୁ, ମେନ୍ ରୋଡ଼ରେ ଯାଉନାହୁଁ, ଯେଉଁଥିପାଇଁ କି ମେନ୍ ରୋଡ଼ ଟିକେ ଭିଡ଼ ରହୁଛି, ସେଥିପାଇଁ ଆମେ ଗୋଟେ ଅଲଗା ରୋଡ଼ରେ ଯାଉଛୁ। ତ ଆମେ ଏବେ ଚରମ୍ପାରେ କାଳି ଦେଖିବା ପାଇଁ ଯାଉଛୁ। ଚରମ୍ପାରେ ଏରେଇ କାଳି, ଯେଉଁଟାକି ଗୋଟେ କେନାଲ ରୋଡ଼ ଅଛି, କେନାଲ ରୋଡ଼ରେ ଗଲେ ଏରେଇ କାଳି ପଡ଼ିବ। ପ୍ରଥମେ ଆମେ ଏରେଇ କାଳି ଦେଖିଦେଇକି ତାପରେ ଅଲଗା କାଳିମାନଙ୍କୁ ଦେଖିକି ଆମେ ଆସିବୁ। ପୁଅ ବି କିଛି କିଣାକିଣି କରିବ ବୋଲି କହୁଥିଲା, ଦେଖାଯାଉ କ'ଣ ହେଉଛି।
ତୋ ଭଲ ପାଇବା ଦେଖି ମୋ ଛାତି ଥରେ, ତୋ ଭଲ ପାଇବା ଦେଖି ମୋ ଛାତି ଥରେ, ତୋ ଭଲ ପାଇବା ଦେଖି।
ଆପଣମାନେ ଦେଖିପାରୁଥିବେ ଡିଜାଇନଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଡିଜାଇନଟା। ତ ଆମେ ଯିବା ଏବେ ଭିତରକୁ, ଏଣ୍ଟ୍ରି କରିବା। ଭିତରେ ଦେଖିବା, ଏଠି ସେଲ୍ଫି ନେବା ପାଇଁ କେତେ ସୁନ୍ଦର ହେଇଛି। ନିହାତି ଭାବରେ ଆମେ ଫଟୋ ଉଠେଇବୁ ସେ ଜାଗାରେ। ତ ତା ପୂର୍ବରୁ ଆମେ ଟିକେ ଯାଇକି ବୁଲି ଆସିବା ଭିତରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ ଭିତରେ ଏଣ୍ଟ୍ରି କଲୁ ଆମେ। ଲାଇଟ୍ ଫାଇଟ୍ ମରା ହେଇଛି, ବଢ଼ିଆ ଲାଗୁଛି ଭିତରଟା ପୁରା। ମାନେ ସକାଳୁ ସକାଳୁ ଆମେ ଆସିଥିଲୁ ତ ଲୋକ ବହୁତ କମ୍ ଅଛନ୍ତି, ତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଭିତରେ ବି ଥଣ୍ଡା ଥଣ୍ଡା ଲାଗୁଛି। ତ ଏଠି ଫ୍ୟାନ୍ ଲାଗିଛି ବୋଧେ, ସେଥିପାଇଁ ଥଣ୍ଡା ଲାଗୁଛି। ଦେଖନ୍ତୁ, ଏଇଟା କାଳି ଠାକୁର। ସେଠି ନନା ବସିଛନ୍ତି। ତ ପୁଅକୁ ପଠେଇବି ଟିକେ, ସେ ଯାଇକି ନନାଙ୍କଠୁ ଟିକେ ଆଶୀର୍ବାଦ ନେଇକି ଆସିବ, ଠାକୁରଙ୍କୁ ଟିକେ ଜୁହାର ହେଇକି ଆସିବ। ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ଲାଗୁଛି। ଆଉ ଦି ସାଇଡ଼ରେ ହାତୀ, ମାନେ ହାତୀ ଲାଇଟ୍ରେ ଯେଉଁ ହାତୀ ତିଆରି ହେଇଛି, ବଢ଼ିଆ ଲାଗୁଛି। ଠାକୁରଙ୍କ ମେଢ଼ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁଅ ଏବେ ଗଲା, ନନାକୁ କିଛି ଭେଟି ଦେଲା। ଦେଖନ୍ତୁ, ଭେଟି ଦେଇ ସାରିକି ଏବେ ନନା ଦେବେ ତାକୁ ସିନ୍ଦୁର ଟିକେ ଲଗେଇଦେବେ। ଦେଖନ୍ତୁ, ସିନ୍ଦୁର ଲଗାଉଛି ଏବେ। ଆଉ ନନା ବି ମୋ ଆଡ଼େ ଟିକେ ଟିକେ ଚାହୁଁଛନ୍ତି। ନନା ଟିକେ ଭୋଗ ଦେଲେ ସେ ଟିକେ ଭୋଗ ଖାଇବ। ସେ ଏଠି ମନ୍ଦିର ଗାଁରେ ଥିଲାବେଳେ ସେ ମନ୍ଦିର ଯାଏ, ସେ ଜାଣିଛି। ଦେଖନ୍ତୁ, ମନ୍ଦିରରେ ଯେମିତି ପାଦୁକା ପାଇଁ ମୁଣ୍ଡ ଲଗେଇ ଦିଅନ୍ତି, ସେମିତି ମୁଣ୍ଡ ଟିକେ ପାଦୁକା ଲଗେଇଦେଲା। ଏବେ ଦେଖନ୍ତୁ, ତାକୁ ଟିକେ କହିଲେ କି ସେ ହାତୀ ପାଖରେ ଟିକେ ଠିଆ, ବଢ଼ିଆ ଲାଇଟ୍ ହେଉଛି, ତ ଭିଡ଼ିଓ ବନେଇବା, ଦେଖିବା କେମିତି ଲାଗୁଛି। ତ ସେ ଠିଆ ହେଲା ଟିକେ। ତ ମୋ କ୍ୟାମେରାରେ, ମାନେ ମୁଁ ଯେଉଁ ମୋବାଇଲରେ ମାନେ ଭିଡ଼ିଓ ସୁଟ୍ କରୁଛି, ତ ସେଠିକାର ଗୋଟେ ପ୍ରୋଟେକ୍ସନ୍ ଲାଗିଛି, କ୍ୟାମେରା ଲେନ୍ସ ପ୍ରୋଟେକ୍ସନ୍ ଗୋଟେ ଲାଗିଛି, ଯେଉଁଥିପାଇଁ କି ଲାଇଟ୍ ଯେଉଁ ବାହିର ଲାଇଟ୍ ଗୁଡ଼ା ମୋ କ୍ୟାମେରାରେ ପଡ଼ିଲା ପରେ ରିଫ୍ଲେକ୍ସନ୍ କରୁଛି ତ ବାହାରକୁ। ସେଥିପାଇଁ ଆମ ସାମ୍ନାରେ ଦେଖିଥିବେ ଲାଇଟ୍ ଟିକେ ଟିକେ ରିଫ୍ଲେକ୍ସନ୍ ଆସୁଛି। ଦେଖନ୍ତୁ, ଆମେ ଆସିକି ଗୁପଚୁପ୍ ଦୋକାନ ପାଖରେ ପହଞ୍ଚିଲୁ। ତ ପୁଅ କହିଲା ଗୁପଚୁପ୍ ଖାଇବ ବୋଲି, ତାକୁ ଭୋକ ଲାଗିଲାଣି, ସେ ଗୁପଚୁପ୍ ଖାଇବ ଏବେ ମୋ ସାଙ୍ଗରେ। ତ ତାର ମୋର ଖାଇଦେବୁ। ସିଏ ଏଠି ବହୁଟା ଦୋକାନ ଅଛି, ଦୋକାନ ପାଖରେ ଦେଖିଦେଲା ବନ୍ଧୁକ, ବନ୍ଧୁକ ଟଙ୍ଗା ହେଇଛି। ସେ କହିଲା ବନ୍ଧୁକ ନେବି, ବନ୍ଧୁକ ନେବି କହୁଛି। ମୁଁ କହିଲି ନା, ଆମେ ଠାକୁର ବୁଲି ସାରିଲା ପରେ ଆମେ ବନ୍ଧୁକ ନେବା। ଏଇଟା ଦେଖନ୍ତୁ, ଏଇଟା ସ୍କୁଲ ମେଢ଼ଟା, ସ୍କୁଲ ପାଖରେ ଯେଉଁ ଚରମ୍ପା ସ୍କୁଲ ପାଖରେ ଯେଉଁ ମେଢ଼ଟା ଠାକୁର ତିଆରି ହୁଅନ୍ତି, ଏଇଟା ସେଇ ଜାଗାଟା। ତ ଆମେ ସେଇଠି ଟିକେ ପଳେଇଗଲୁ ବୁଲିବା ପାଇଁ। ଦେଖିପାରୁଥିବେ ଏଇଠି ସବୁ କ'ଣ ଡିଜାଇନ୍, ଦେଖନ୍ତୁ କ'ଣ ସବୁ ତିଆରି ହେଇଛି, ଦେଖିପାରୁଥିବେ। ଆମେ ଟିକେ ଭିତରକୁ ଗଲୁନୁ, ତ ଟିକେ ଲୋକ ଥିଲେ ବୋଲି ଆମେ ଭିତରକୁ ଗଲୁନୁ। ଆମେ ବାହିରେ ବାହିରେ ଦେଖିଦେଇକି ପଳେଇଯିବୁ, ପଳେଇ ଯାଇକି ପୁଣି ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ କାଳି ଠାକୁରର, ଏଇଟା କାଳି ଠାକୁର। ଏଇଠି ସମସ୍ତେ ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି। ଆମେ ଟିକେ ସେଲ୍ଫି ନେଇଯାଉଛୁ। ତ ପୁଅର ମୋର ଟିକେ ସେଲ୍ଫି ନେଇଯାଉଛୁ। ପୁଅର ତା କହୁଥିଲା ଯେ କି ସେ ବୋଧେ ନିଦରୁ ଉଠିକି ଆସିଛି, ତା ଆଖି ଗୁଡ଼ା ପୋଡ଼ୁଛି। ସେ କହିଲା ମୁଁ ଖରାକୁ ଅନେଇ ପାରୁନି। ତ ଆମେ ସେଥିପାଇଁ କହିଲୁ ଅଳ୍ପ ଠାକୁର ଦେଖିକି ଆମେ ପଳେଇଯିବୁ ଘରକୁ। ଦେଖିପାରୁଥିବେ ଏଇଠି କେତେ ଲୋକ ଅଛନ୍ତି। ଏଇଟା ପୁରା ମାର୍କେଟ ଉପରେ ଏଇ ଜାଗାଟା। ପୁଅ ବାର ବାର କହୁଛି ଘରକୁ ଯିବା, ଘରକୁ ଯିବା। ତାହେଲେ ଆମେ ପଳେଇ ଯାଉଛୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।